ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଟପ୍ 10 ଓଡ଼ିଶା 24 ଖବର ଉପରେ। ଘୂର୍ଣ୍ଣିବଳୟ ସୃଷ୍ଟି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ। ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଉପର ବାୟୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚତାରେ ରହିଛି। ଏହା ସହ ଏକ ଟ୍ରଫ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା, ପବନ, ଘଡ଼ଘଡ଼ି ସହିତ କେତେକ ସ୍ଥାନରେ କୁଆପଥର ବର୍ଷା ହେବାର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ଆସନ୍ତା 10 ତାରିଖ ଯାଏ କାଳବୈଶାଖୀ, ଆଜି 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ଆସନ୍ତା 10 ତାରିଖ ଯାଏ କାଳବୈଶାଖୀ ସମ୍ଭାବନା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଦର୍ଶାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଓ ଆସନ୍ତାକାଲି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଆଜି ପାଇଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ ତିନି ଜିଲ୍ଲାକୁ ଅରେଞ୍ଜ ଏବଂ 27 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ଓ 10 ତାରିଖରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ପବନ ନେଇ ଆଲର୍ଟ ଜାରି ରହିଛି। ସକ୍ରିୟ ପଶ୍ଚିମା ଝଡ଼ କାରଣରୁ ଆଜି ଓ ଆସନ୍ତାକାଲି ଉତ୍ତର ପଶ୍ଚିମ ଭାରତ ଏବଂ ପୂର୍ବ ଭାରତରେ କୁଆପଥର ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠୁ ବାହାର ରତ୍ନଭଣ୍ଡାର ଗଣତି ମଣତି, ବାହାର କାଠଠାରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜିଠାରୁ ବାହାର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ, ଯାହା 3 ଦିନ ଧରି ଚାଲିବ। ପରେ ଆସନ୍ତା 13 ତାରିଖ ଏବଂ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ମଧ୍ୟ ଗଣତି ମଣତି ଚାଲିବ। ଏସ୍ଓପି ବା ମାର୍ଗଦର୍ଶିକା ମୁତାବକ ସୁପରଭାଇଜିଂ ଏବଂ ହ୍ୟାଣ୍ଡଲିଂ ଟିମ୍ ସହଯୋଗରେ ଗଣତି ମଣତି କରାଯିବ। ଟ୍ରେଜେରୀରୁ ଚାବି ଅଣାଯାଇ ଜିଲ୍ଲାପାଳଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯିବ। ସେପଟେ କରାମାଡ଼ରେ ଦୋହଲିଲା ଚାଷୀଙ୍କ ମେରୁଦଣ୍ଡ, 2800 ହେକ୍ଟର ଫସଲ ପ୍ରଭାବିତ। ବରଗଡ଼ ଜିଲ୍ଲାରେ ସୋମବାର ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ହୋଇଥିବା ଝଡ଼ ବର୍ଷା ଏବଂ କରାମାଡ଼ ଜିଲ୍ଲାର ଚାଷୀଙ୍କ ମାନସିକ ସ୍ଥିତିକୁ ଦୋହଲାଇ ଦେଇଛି। ଜିଲ୍ଲାର ଅନେକ ଚାଷୀଙ୍କ ଧାନ, ଅଣଧାନ, ପରିବା ଫସଲ ଏଥିରେ ଉଜୁଡ଼ି ଯାଇଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଚିରାଚରିତ ଢଙ୍ଗରେ ଫସଲ କ୍ଷତିର ଆକଳନ ଆରମ୍ଭ ହୋଇଛି। କୃଷି ବିଭାଗର ପ୍ରାରମ୍ଭିକ ଆକଳନ ଅନୁଯାୟୀ ଜିଲ୍ଲାରେ ସମୁଦାୟ 28 ହେକ୍ଟର ଫସଲ ଝଡ଼ ବର୍ଷା କରାମାଡ଼ରେ ପ୍ରଭାବିତ ହୋଇଥିବା ଦର୍ଶାଇଛି। ଡିଜିଟାଲ ଶାସନକୁ ନୂତନ ଗତି, ବିକଶିତ ପଞ୍ଚାୟତ ହ୍ୱାଟ୍ସଆପ୍ ବଟ୍ ଏବଂ ଇ ମଡ୍ୟୁଲ ଉନ୍ମୋଚନ। ଦେଶବ୍ୟାପୀ ପାଳନ କରାଯାଉଥିବା ସାଧନା ସପ୍ତାହ ଅଧୀନରେ ଭୁବନେଶ୍ୱର କୃଷି ଭବନଠାରେ ତୃଣମୂଳ ଶାସନ ପାଇଁ ଦକ୍ଷତା ବିକାଶର ପୁନଃ କଳ୍ପନା ଶୀର୍ଷକରେ ଏକ ଉଚ୍ଚସ୍ତରୀୟ କର୍ମଶାଳା ଆୟୋଜିତ ହୋଇଯାଇଛି। କାପାସିଟି ବିଲ୍ଡିଂ କମିଶନ ସିବିସି, କର୍ମଚାରୀ ଚୟନ ଏବଂ ପ୍ରଶିକ୍ଷଣ ବିଭାଗ, କର୍ମଯୋଗୀ ଭାରତ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ବରିଷ୍ଠ ନୀତି ନିର୍ମାତା, ସରକାରୀ ଅଧିକାରୀ, ରାଜ୍ୟ ଗ୍ରାମୀଣ ବିକାଶ ପ୍ରତିଷ୍ଠାନ ଏସ୍ଆଇଆର୍ଡି, ନାଗରିକ ସମାଜ ସଂଗଠନ, ପଞ୍ଚାୟତିରାଜ ସଂସ୍ଥାର ପ୍ରତିନିଧିମାନେ ଯୋଗଦେଇ ନିୟମିତ ଶିକ୍ଷଣ, ନବସୃଜନ ଏବଂ ପ୍ରଯୁକ୍ତି ଭିତ୍ତିକ କ୍ଷମତା ବିକାଶ ମାଧ୍ୟମରେ ତୃଣମୂଳ ସ୍ତରର ଶାସନକୁ ସୁଦୃଢ଼ କରିବା ଉପରେ ଆଲୋଚନା କରିଥିଲେ। 42.5% ଭାରତୀୟ ସ୍ୱାସ୍ଥ୍ୟକୁ କରନ୍ତି ଅଣଦେଖା, ଆସିଲା ଚ୍ୟାଲେଞ୍ଜଙ୍କ ରିପୋର୍ଟ। କାର୍ଯ୍ୟବ୍ୟସ୍ତତା କାରଣରୁ 42.5% ଭାରତୀୟ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅଣଦେଖା କରୁଥିବା ସ୍ୱୀକାର କରିଛନ୍ତି। 57.8% କହିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ କ'ଣ ଭଲ ତାହା ସେମାନେ ଜାଣନ୍ତି, କିନ୍ତୁ ତାହାକୁ କାର୍ଯ୍ୟକାରୀ କରିବା କଷ୍ଟକର ହୋଇଥାଏ। ସଚେତନତା ଏବଂ ଏହାକୁ କାର୍ଯ୍ୟକାରୀ କରିବା ମଧ୍ୟରେ ବ୍ୟବଧାନ ବଢ଼ୁଥିବା ମଙ୍ଗଳବାର ପ୍ରକାଶିତ ଏକ ସର୍ଭେରୁ ଏହା ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ହାବିଲ୍ଡ ନାମକ ଆରୋଗ୍ୟ ମଞ୍ଚ ପକ୍ଷରୁ ମେଟ୍ରୋ ସମେତ ବିଭିନ୍ନ ସହରର 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ମତାମତ ନିଆଯାଇ ଏହି ତଥ୍ୟ ଆଧାରିତ ଅଧ୍ୟୟନ କରାଯାଇଥିଲା। ଅଧ୍ୟୟନ ଅନୁଯାୟୀ 46% ଲୋକେ ନିଜକୁ ଫିଟ୍ ରଖିବା ପାଇଁ ସକ୍ରିୟ ଉଦ୍ୟମ କରୁଥିଲେ ମଧ୍ୟ ଏହାକୁ ନିୟମିତ ଜାରି ରଖିବାରେ ବିଫଳ ହୋଇଛନ୍ତି। ଜାଲ ଶିକ୍ଷକ ନିଯୁକ୍ତି ଘଟଣା, ଉଚ୍ଚସ୍ତରୀୟ ତଦନ୍ତ ଦାବି। ନୂଆପଡ଼ା ଜିଲ୍ଲା ସିନାପାଲି ମହାବିଦ୍ୟାଳୟରେ ଜାଲ ଖେଳ ଶିକ୍ଷକ ନିଯୁକ୍ତି ଘଟଣାରେ ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି କରି କାମ ସାରିଦେଇଛି। ଏଯାଏ ଘଟଣାର ତଦନ୍ତ ହୋଇନାହିଁ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଜଣେ ବ୍ୟକ୍ତି ଦୁଇଟି ଅନୁଷ୍ଠାନରେ ଏକାକାଳୀନ ଚାକିରି କରି ସରକାରୀ ଅର୍ଥ ହଡପ କରିଥିବା ଅଭିଯୋଗ ପରେ ଏହି ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରନ୍ତା ବୋଲି ଏଠାରେ ଆଲୋଚନା ହେଉଛି। ଆସେମ୍ବଲି ଇଲେକ୍ସନ 2026, କେରଳରେ ସତ୍ତା ପରିବର୍ତ୍ତନର ସଂକେତ। କେରଳ, ଆଗାମୀ ବିଧାନସଭା ନିର୍ବାଚନରେ କେରଳରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଦେଖାଯାଉଛି। କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ୟୁଡିଏଫ୍ ବିଧାନସଭା ନିର୍ବାଚନରେ ଏକ ବଡ଼ ବିଜୟ ପାଇଁ ପ୍ରସ୍ତୁତ ହେଉଥିବାର ମନେହେଉଛି। ପୋଲ୍ ମନ୍ତ୍ରା ଇଣ୍ଟେଲିଜେନ୍ସ ରିପୋର୍ଟର ସଦ୍ୟତମ ସର୍ଭେ ଅନୁଯାୟୀ ୟୁଡିଏଫ୍ 140 ସଦସ୍ୟ ବିଶିଷ୍ଟ ବିଧାନସଭାରେ 88ରୁ 92 ଆସନ ଜିତିବ ବୋଲି ଆକଳନ କରାଯାଇଛି, ଯାହା ଆରାମରେ 70 ସଦସ୍ୟ ବିଶିଷ୍ଟ ବହୁମତ ସଂଖ୍ୟା ଗରିଷ୍ଠତାକୁ ଅତିକ୍ରମ କରିବ। ଏହା କେବଳ ବିଜୟର ପୂର୍ବାନୁମାନ ନୁହେଁ, ବରଂ କ୍ଷମତା ପରିବର୍ତ୍ତନ ଏକ ସ୍ପଷ୍ଟ ସଂକେତର ଆଭାସ। ପୋଲ୍ ମନ୍ତ୍ରା ଇଣ୍ଟେଲିଜେନ୍ସ ରିପୋର୍ଟ ଅନୁଯାୟୀ ଶାସକ ବାମ ଡେମୋକ୍ରାଟିକ୍ ଫ୍ରଣ୍ଟ ଏଲଡିଏଫ୍ 42ରୁ 46 ଆସନକୁ ହ୍ରାସ ପାଇବାର ଆକଳନ କରାଯାଇଛି।
ସେପଟେ ଆସାମ, କେରଳ, ପୁଡୁଚେରୀରେ ପ୍ରଚାର ଶେଷ, 9ରେ ଭୋଟ। ଆସାମ, କେରଳ ଏବଂ ପୁଡୁଚେରୀ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ମଙ୍ଗଳବାର ପ୍ରଚାର କାର୍ଯ୍ୟ ଶେଷ ହୋଇଛି। ଆସନ୍ତା 9 ତାରିଖ ଗୁରୁବାର ଏହି ରାଜ୍ୟଗୁଡ଼ିକରେ ଭୋଟ ଗ୍ରହଣ କରାଯିବ। ଆସାମ ବିଧାନସଭାର 126, କେରଳର 140 ଏବଂ ପୁଡୁଚେରୀର 30 ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଆସାମର ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱାଧୀନ ବିଜେପି ସରକାର କ୍ଷମତାରେ ଥିବାବେଳେ ଏହାକୁ ଗାଦିଚ୍ୟୁତ କରିବାକୁ କଂଗ୍ରେସ ଅଣ୍ଟା ଭିଡ଼ିଛି। 80 ଫୁଟ ତଳକୁ ଖସିଲା ଟ୍ରକ୍, ଫଳରେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ ପୋଲିସ ଡାକ୍ତରଖାନାରେ ଭର୍ତ୍ତି କରିଛି। ଜୟପୁର ଘାଟି ରାସ୍ତା ଆରମ୍ଭରେ ଥିବା ଗଙ୍ଗେଶୁଣୀ ମନ୍ଦିର ନିକଟରେ ଦୁର୍ଘଟଣା ଘଟିଛି। ତେବେ ଯାତାୟାତ ସ୍ୱାଭାବିକ ରହିଛି। ଘଟଣାସ୍ଥଳରେ ଜୟପୁର ସଦର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଛି। ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ର ଆପଣମାନଙ୍କୁ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଓଡ଼ିଶା 24 ଖବରକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।